La da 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 da. La da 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 da. La da da.
High friends, ମୁଁ ରଶ୍ମି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ବନେଇ ଦେଖିବା ବୋଉଳ ଅମାବାସ୍ୟା ପାଇଁ ସ୍ପେଶାଲ୍ ଗଇଁଠା ପିଠା। ତ ତାର ରେସିପି ଆଜି ଦେଖେଇବି। ଯଦି ମୋର ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଗଇଁଠା ପିଠା କରିବା ପାଇଁ ମୁଁ ଏଠି ଚାଉଳକୁ ଅଧଘଣ୍ଟା ଆଗରୁ ଭଲ ଭାବରେ ଧୋଇ କରି ଭେଦେଇ ନେଇଥିଲି। ଏବେ ଏଇ ଚାଉଳ ଗୁଡ଼ିକୁ ଗୋଟେ ମିକ୍ସି ଜାର୍ରେ ପୂରେଇକି ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ସବୁ ଚାଉଳକୁ ପୂରେଇଲା ପରେ ଏଥିରେ ମୁଁ ଅଳ୍ପ ପାଣି ଦେଉଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ବି ହେଇଯାଇଛି। ଏବେ ତାକୁ ଆମେ ବାଉଲ କାଢ଼ି ନେଉଛି। ଏବେ ଆମେ ଏଥିରେ ଅଳ୍ପ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଲୁଣ ପକାଇ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଭଲ ଭାବରେ ଗୋଳେଇ ଦେଇ ଆକୁ ରଖିଦେବା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇଟେ ବସେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଆଉ ରଖିଥିବା ଆଣକୁ ପକାଇଦେବା। ଆଉ ସେଥିରେ ମୁଁ ଅଳ୍ପ ପାଣି ଦେଉଛି। ଆପଣ ଯେତିକି ଆଣ ଦେଇଥିବେ, ସେତିକି ହିଁ ପାଣି ଦେବେ। ଏଠି 2 ଗ୍ଲାସ୍ ପାଣି ଦେଇଛି। ପାଣି ଦେଲା ପରେ ତାକୁ ଏମିତି ଗୋଳେଇବା ଆଉ ହାଇ ଫ୍ଲେମ୍ ରଖିବେ। ତାକୁ ଏଇଭଳି କଣ୍ଟିନ୍ୟୁଅସ୍ ଗୋଳଉଥିବେ, ନହେଲେ ଲାଗିଯିବ। ଆପଣମାନେ ଚାହିଁଲେ ଚାଉଳକୁ ଚୁନା କରି ମଧ୍ୟ ଜନ୍ତୁଣି ପ୍ରସ୍ତୁତ କରିପାରିବେ। ଏହାର ମୁଁ ମଧ୍ୟ ପୂର୍ବରୁ ବି କରିକି ଆପଣମାନଙ୍କୁ ଦେଖେଇଛି। ଏହାକୁ ଦେଖିବାକୁ ଚାହିଁଲେ ମୁଁ ଭିଡ଼ିଓଟିକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ। ଏବେ ଦେଖନ୍ତୁ, ଆମର ଜନ୍ତୁଣିଟି ହେଇ ଆସିଲାଣି, ପାଣି ମରି ଆସିଲାଣି। ଏବେ ଦେଖନ୍ତୁ, ଜନ୍ତୁଣିଟି ଆମର ହେଇ ଆସିଲାଣି, ସିଝି ଆସିଲାଣି। ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ି ନେଉଛି। ଦେଖନ୍ତୁ, କାଢ଼ି ନେଇଛି। ଏବେ ସେହି କଡ଼େଇରେ ମୁଁ 3 ଗ୍ଲାସ୍ ପାଣି ଦେଉଛି। ପାଣିଟି ଭଲରେ ଫୁଟି ଆସିଲାଣି। ଏବେ ସେଥିରେ ତେଜପତ୍ର ପକାଇଦେଲି। ତାପରେ ମୁଁ ଅଧ ଲିଟର କ୍ଷୀର ରଖିଥିଲି, ତାକୁ ପକାଇଦେଲି। ଏବେ ସେଥିରେ ଅଳେଇଚ ରଖିଥିଲି, ଅଳେଇଚ ଗୁଣ୍ଡ କରି ରଖିଥିଲି, ତାକୁ ପକାଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏବେ ଦେଖନ୍ତୁ, ଜନ୍ତୁଣିଟି ହାଲକା ଥଣ୍ଡା ହେଇ ଆସିଲାଣି। ଏବେ ମୁଁ ଗଇଁଠା ପ୍ରସ୍ତୁତ କରିବି। ଗଇଁଠାକୁ ଏପରି ଗୋଲ ଗୋଲ କରି ସେପ୍ ଦେଇକି ରଖିବି। ଏହିପରି ଭାବରେ ହାତରେ ଗୋଲ କରିବା ପରେ ପାଣି ହାତ ହେଇ ତାକୁ ଏପରି ଗୋଲ ସେପ୍ ଦେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଗଇଁଠା ଗୁଡ଼ିକ ପ୍ରସ୍ତୁତ କରିଦେବି। ଦେଖନ୍ତୁ, ଏଠି ସବୁ ଗଇଁଠା ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଆମର କ୍ଷୀରଟି ବି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ମୁଁ ଚିନି ପକାଉଛି। ଚିନି ଏଠି ମୁଁ 200 ଗ୍ରାମ ନେଇଛି। ଚିନିକୁ ପକାଇଦେବା। ତାପରେ ତାକୁ ଟିକେ ଗୋଳେଇ ଦେବା। ଚିନିଟି ଭଲ ଭାବରେ ମିକ୍ସ ହେଇଯିବ। ଏବେ ରଖିଥିବା ଗଇଁଠା ଗୁଡ଼ିକ ପକାଇ ଦେଉଛି। ଆପଣମାନଙ୍କୁ ଯଦି ଚିନି କମ୍ ପସନ୍ଦ, ତେବେ କମ୍ ପକାଇ ପାରିବେ। ଏଠି ସବୁ ଗଇଁଠା ଗୁଡ଼ିକ ପକାଇ ସାରିବା ପରେ ଅଳ୍ପ ଗୋଳେଇ ଦେଉଛି ଆଉ ତାକୁ ଗୋଟେ ଫୁଟିବା ପର୍ଯ୍ୟନ୍ତ ଦେବି। ତାକୁ ବେଶୀ ଫୁଟେଇବେନି, ଯେହେତୁ ଆମର ଗଇଁଠାଟି ଆମର ଆଗରୁ ସିଝିଛି, ସେଥିପାଇଁ ଗଇଁଠା ବେଶୀ ଫୁଟିବା ବି ଦରକାର ନାହିଁ। ବାସ୍ ଗୋଟେ ଥରେ ଫୁଟି ଆସିବେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାକୁ ସର୍ଭ କରିବା ପାଇଁ କାଢ଼ୁଛି। ଆମର ଗଇଁଠାଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଯଦି ମୋ ଏ ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।